ପ୍ରତିବର୍ଷ ପରି ଚଳିତ ବର୍ଷ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ମହାଶିବରାତ୍ରି ଉପଲକ୍ଷେ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ 35ତମ ଜାତୀୟ ସ୍ତରୀୟ ଭଜନ ସମାରୋହ ଅନୁଷ୍ଠିତ ହେବ। ମୁମ୍ବାଇର ଖ୍ୟାତନାମା କଳାକାର ହେମନ୍ତ ବ୍ରିଜବାସୀ, ହୋସିଆର ସିଂ, ଚେତନ ବ୍ରିଜବାସୀ, ପୁନମ ଭାଟିଆ, ଲୋପିତା ମିଶ୍ର, ଏଥିସହ ଅନୁରାଧା ପଡୱାଲ ଓ ତାଙ୍କ ଟିମ୍ଙ୍କ ସହିତ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କ ନିର୍ଦ୍ଦେଶନାରେ ଓଡ଼ିଶାର 30ରୁ ଉର୍ଦ୍ଧ୍ୱ ଖ୍ୟାତନାମା କଳାକାର ଯୋଗଦେବେ। ଶ୍ରୀ ଲିଙ୍ଗରାଜ ଲାଇବ୍ରେରୀ ହଲ୍ଠାରେ ଅନୁଷ୍ଠିତ ସମ୍ମିଳନୀରେ ସଭାପତି ତଥା ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସୁରେଶ କୁମାର ରାଉତରାୟ ଓ ସମ୍ପାଦକ ସନତ ମିଶ୍ର ସୂଚନା ଦେଇ କହିଛନ୍ତି ଯେ ମହାଶିବରାତ୍ରି ଦିନ ଲିଙ୍ଗରାଜ ଭଜନ ମଣ୍ଡପରେ ଭୋର 4 ଘଟିକାରୁ ଶଙ୍ଖଧ୍ୱନି, ବେଦପାଠ, ଶିବ ସହସ୍ର ନାମ, ଭାଗବତ ଗୀତାପାଠ, ଶିବଚେତନା, ହରିହର ଭଜନ, ରାମଚରିତ ମାନସ ପରାୟଣ, ପ୍ରବଚନ ପରେ ସନ୍ଧ୍ୟା 7 ଘଟିକାରୁ ଭୋର 5ଟା ପର୍ଯ୍ୟନ୍ତ ଜାତୀୟ ସ୍ତରୀୟ ଭଜନ ସମାରୋହ ହେବ। ଏହି ଉତ୍ସବରେ ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ ଓ ବିଧାୟକ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ସଙ୍ଗୀତ ଜଗତର ଖ୍ୟାତନାମା କଳାକାର ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ଶିବାନନ୍ଦ ରାୟ, ରଶ୍ମି ମହାପାତ୍ର, ରତିକାନ୍ତ ମହାସୁଆର, ପ୍ରଦ୍ୟୁମ୍ନ କୁମାର ମହାନ୍ତି, ବାବନ ଚନ୍ଦ୍ର ମହାପାତ୍ର, କେଦାରନାଥ ମହାପାତ୍ର, ଲଲାଟେନ୍ଦୁ ମହାନ୍ତି, ଗଣେଶ ପାଲ, ସୁଧୀରଞ୍ଜନ ଜେନା, ତପନ ମହାସୁଆର, ମୁଖପାତ୍ର ଲିଙ୍ଗରାଜ ସାହୁ, ପ୍ରମୋଦ କୁମାର ଦାସ, ପ୍ରତାପ ପଟ୍ଟନାୟକ, ବିଶ୍ୱନାଥ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଏ ବର୍ଷ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ଯାତ୍ରା ଉପଲକ୍ଷେ ଶିବରାତ୍ରି ପାଇଁ ଏକାମ୍ର ପ୍ରକାଶିନୀ ଅନୁକୂଳରେ ଯେଉଁ ଜାତୀୟ ସ୍ତରୀୟ ଭଜନ ସମାରୋହ ହେଉଛି, ତାହା ଅନୁଷ୍ଠିତ ହେବ। ସକାଳ 6ରୁ ଆମର ଆରମ୍ଭ ହେବ ଶଙ୍ଖ ଧ୍ୱନି, ବେଦ ପାଠ, ଶିବ ସହସ୍ର ନାମ, ଭାଗବତ ଗୀତା ପାଠ, ଶିବ ଚେତନା, ହରିହର ଭଜନ, ରାମଚରିତ୍ର ମାନସ ପ୍ରବଚନ। ସାଧୁ ସନ୍ଥମାନେ ବାହାର ରାଜ୍ୟରୁ ଆସୁଛନ୍ତି, ବଦ୍ରିନାଥ, କେଦାରନାଥ, ସୋମନାଥ ପରିବେଷଣ କରିବେ। ଏବଂ ଦ୍ୱିପହରେ ଆମର ଯେଉଁ ରାମ ମନ୍ଦିର, ତାର ଯେଉଁମାନେ ଭଜନ କରନ୍ତି, ସେମାନେ ଆସି 1ଟାରୁ 5ଟା ପର୍ଯ୍ୟନ୍ତ ଆରମ୍ଭ କରିବେ। ଆମର ଏ ପ୍ରବଚନ କାର୍ଯ୍ୟକ୍ରମ 7ଟା ପର୍ଯ୍ୟନ୍ତ ଚାଲିବ। 7ଟା ପରେ ବମ୍ବେର ବିଶିଷ୍ଟ କଳାକାର, ଆମ ସମସ୍ତଙ୍କର ଅତି ପ୍ରିୟ ଅନୁରାଧା ପଡୱାଲଙ୍କ ନେତୃତ୍ୱରେ ଆମର ଏଠିକି ଆସୁଛନ୍ତି ଅନୁରାଧା ପଡୱାଲ, ହେମନ୍ତ ବ୍ରିଜବାସୀ, ଦ୍ରୋହିୟାର ସିଂ, ଚେତନ ବ୍ରଜ ବେଦବାସୀ, ପୁନମ ଭାଟିଆ, ଲୋପିତା ମିଶ୍ର। ବମ୍ବେରୁ 5 ଜଣ ଆସୁଛନ୍ତି କଳାକାର।
ଓଡ଼ିଆ କିଏ ଆସୁଛି?
ଓଡ଼ିଆ ଆସୁଛନ୍ତି ଆମର 50 ଜଣ। ଏ ଆସିଲେ ବମ୍ବେରୁ 5 ଜଣ, ଓଡ଼ିଶାରୁ ଆସୁଛନ୍ତି 40ରୁ 45 ଜଣ, ଯେଉଁମାନେ ବିଶିଷ୍ଟ ଗାୟକ ଗାୟିକା। ଆମର କାର୍ଯ୍ୟକ୍ରମ ହେବ ଜାଗର ସକାଳ 5ରୁ ତା ପରଦିନ ସକାଳ 5 ହରିହର ଭେଟ ପର୍ଯ୍ୟନ୍ତ ରାତି ଯାକ ଭଜନ ଚାଲିବ। ଆମ ଓଡ଼ିଶାର 45ରୁ ଅଧିକ କଳାକାର ଭାଇ ଭଉଣୀମାନେ ଭଜନ ପରିବେଷଣ କରିବେ, ବମ୍ବେର କଳାକାରମାନେ କରିବେ। ଆମର ଠିକ୍ 10ଟା ବେଳେ ସବୁ ସେବାୟତ କର୍ମଚାରୀ ଆମେ ସମସ୍ତେ ବସି ସିଦ୍ଧାନ୍ତ କରିଛୁ, ଠିକ୍ 10ଟାରେ ମହାଦୀପ ଉଠିବ। ମହାଦୀପ ଉଠିଲା ପରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଆସିବେ, ପ୍ରସାଦ ସେବନ କରିବେ, ବମ୍ବେ କଳାକାରମାନଙ୍କର ତ ଭଜନ ଶୁଣିବେ ଏବଂ ରାଜ୍ୟ ସରକାର କଳାକାର ଭାଇ ଭଉଣୀମାନଙ୍କ ଭଜନ ଶୁଣିବେ, ଲିଙ୍ଗରାଜଙ୍କ ଆଶୀର୍ବାଦ ନେବେ, ଘରକୁ ଯିବେ।
35 ବର୍ଷର କାର୍ଯ୍ୟକ୍ରମ, 35 ବର୍ଷର ପହଞ୍ଚିଲା ଭଜନ ସମାରୋହ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ଉତ୍ତର ବି ଅଛି। ଭାଇ ଭାଇ।
ଶଙ୍ଖଧ୍ୱନି, ବେଦପାଠ, ଭଗବତ ଗୀତା ପାଠ, ଶିବ ସହସ୍ରନାମ, ଶିବ ଚେତନା ଓ ରାମଚରିତ୍ର ମାନସ ପାରାୟଣ, ତା ସହିତ ଆମର ପ୍ରବଚନ କାର୍ଯ୍ୟକ୍ରମ, ଯେଉଁଥିରେ ସାଧୁସନ୍ଥମାନେ ଯୋଗଦେବେ, ବିଶିଷ୍ଟ ପ୍ରବଚକମାନେ ଯୋଗଦାନ କରିବେ। ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି କୁନି ପ୍ରବଚକ। ଯେଉଁ କୁନି ପ୍ରବଚକ ବ୍ରଜସୁନ୍ଦର ଦାସ, ସିଏ ଯୋଗଦାନ କରିବେ ଏ ବର୍ଷ, ତାଙ୍କର ପ୍ରବଚନ ପରିବେଷଣ କରିବେ। ତା ସହିତ ଜିତୁ ଦାସ ପ୍ରବଚକ, ସିଏ ବି ଅଂଶଗ୍ରହଣ କରିବେ। ଏ ହେଉଛି ପ୍ରବଚନ କାର୍ଯ୍ୟକ୍ରମ। ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଭଜନ ସମାରୋହ କାର୍ଯ୍ୟକ୍ରମ। ଆମର ମଥୁରାରୁ ତିନି ଜଣ କଳାକାର ଆସୁଛନ୍ତି, ଯିଏ ଭଜନ ପରିବେଷଣ କରିବେ ମଥୁରାରୁ। ସେ ହେଉଛନ୍ତି ହେମନ୍ତ ବ୍ରିଜବାସୀ ଆଣ୍ଡ ବ୍ରଦର୍ସ, ତାଙ୍କର ସବୁ ଭାଇମାନେ, ଆଉ ଚେତନ ବ୍ରିଜବାସୀ, ହେମନ୍ତ ବ୍ରିଜବାସୀ, ତା ସହିତ ଆମର ହୁକୁମ ଚାନ୍ଦ ବ୍ରିଜବାସୀ, ଏ ତିନି ଜଣ ମଥୁରାରୁ ଆସୁଛନ୍ତି, ଯିଏକି ଆମର ଭଜନ ପରିବେଷଣ କରିବେ। ସେଇଭଳି ଭାବରେ ପୁନମ ଭାଟିଆ ଆସୁଛନ୍ତି ବମ୍ବେରୁ, ଯିଏକି ତାଙ୍କର ଭଜନ ପରିବେଷଣ କରିବେ। ସବୁ ଇଣ୍ଡିଆନ୍ ଆଇଡଲରେ ଏମାନେ ସବୁ ପ୍ରଥମ ବିଭିନ୍ନ ମାନେ କଳାକାର। ସେଇଭଳି ଭାବରେ ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ସାମିଲ ହେବେ ଆମ ସହିତ ପ୍ରତ୍ୟେକ ବର୍ଷ ପରି। ସିଏ ହେଉଛନ୍ତି ଅନୁରାଧା ପଡ଼ୁଆଲ ଏବଂ ଲୋପିତା ମିଶ୍ର ହୋତା। ଏ ବମ୍ବେରୁ ଆସିବେ। ସେ କାର୍ଯ୍ୟକ୍ରମ ତାଙ୍କ ପାଇଁ ରଖାଯାଇଛି, ସେ ପରିବେଷଣ କରିବେ ତାଙ୍କର ଭଜନ କାର୍ଯ୍ୟକ୍ରମ। ଏ ଭଜନ କାର୍ଯ୍ୟକ୍ରମ ଚାଲିବ ରାତି 7:30, 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଦୁଇ ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ମୁମ୍ବାଇ କଳାକାରମାନଙ୍କର ଦ୍ୱାରା ପରିବେଷଣ ହେବ, ଯେଉଁଟାକି 8ଟାରୁ ଆରମ୍ଭ ହୋଇକି ରାତି 12ଟା ପର୍ଯ୍ୟନ୍ତ ଚାଲିବ, କେବଳ ମୁମ୍ବାଇ କଳାକାର। ତାପରେ 12ଟାରୁ ସକାଳ 5ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରଖାଯାଇଛି ଆମ ଓଡ଼ିଶାର ଖ୍ୟାତନାମା କଳାକାରମାନଙ୍କୁ ନେଇକି, ଯେଉଁମାନେ ଭଜନ ପରିବେଷଣ କରିବା ପାଇଁ ଆସିବେ, ଯେଉଁମାନେ ଆସିଛନ୍ତି। ଏହି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ସୁଦୂର ପ୍ରସାର ହେଇପାରିଛି କେବଳ ମିଡ଼ିଆ ଭାଇମାନଙ୍କ ଲାଗି, ଆପଣମାନଙ୍କ ଲାଗି। ତେଣୁ ଏହାକୁ ଆହୁରି ସୁଦୂର ପ୍ରସାର କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଏବଂ ମହାଦୀପ ଉଠିଲା ପରେ ଯେଉଁ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆପଣ ଆମ ସହିତ ସାମିଲ ହେବେ, ଆମ ସହିତ ସହଯୋଗ କରିବେ ବୋଲି ଆଶା କରୁଛି।
ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।